ଆସନ୍ତୁ ଜାଣିବା ଯେ ବାତ୍ୟା ପୂର୍ବରୁ ଆପଣ କ'ଣ କରିବେ ବା କ'ଣ କରିବା ଉଚିତ। ଧୈର୍ଯ୍ୟ ଧରନ୍ତୁ, ଭୟ କରନ୍ତୁ ନାହିଁ ଏବଂ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଧୈର୍ଯ୍ୟ ଧରନ୍ତୁ, ଭୟ କରନ୍ତୁ ନାହିଁ ଏବଂ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟତଃ ମୋବାଇଲରେ ଚାର୍ଜ ରଖନ୍ତୁ, ଟିଭି ଓ ରେଡିଓ ସମ୍ବାଦ ସହିତ ସବୁବେଳେ ଅପଡେଟ୍ ରୁହନ୍ତୁ। ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍ ପ୍ରସ୍ତୁତ ରଖନ୍ତୁ, ନିଜ ପାଖରେ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଘରକୁ ସୁରକ୍ଷା ଦିଅନ୍ତୁ। କୌଣସି ଧାରୁଆ ଅସ୍ତ୍ରକୁ ଖୋଲା ଛାଡ଼ନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ଏଣେତେଣେ ଛାଡ଼ନ୍ତୁ ନାହିଁ। ବାତ୍ୟା ସମୟରେ କ'ଣ କରିବେ? ବର୍ତ୍ତମାନ ସମୟରେ ଏ ସତର୍କ ସୂଚନା। ବିଦ୍ୟୁତ ଓ ଗ୍ୟାସ୍ ସପ୍ଲାଏକୁ ବନ୍ଦ କରନ୍ତୁ। ଘରର କବାଟ ଓ ଝରକାକୁ ବନ୍ଦ କରି ରଖନ୍ତୁ। ଯଦି ଆପଣଙ୍କ ଘର ଅସୁରକ୍ଷିତ ରହିଛି, ତେବେ ବାତ୍ୟା ପୂର୍ବରୁ ସେହି ସ୍ଥାନ ତୁରନ୍ତ ଛାଡ଼ି ଦିଅନ୍ତୁ। ରେଡିଓରେ ଖବର ଶୁଣନ୍ତୁ। କ୍ଲୋରିନ୍ ଯୁକ୍ତ ପାଣିକୁ ଫୁଟାଇ ପିଅନ୍ତୁ। କେବଳ ସରକାରୀ ସୂଚନାକୁ ବିଶ୍ୱାସ କରନ୍ତୁ। ବାତ୍ୟା ପରେ କ'ଣ କରିବେ ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଭଙ୍ଗା ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ, ବିଜୁଳି ତାର ଓ ଅନ୍ୟ ଧାରୁଆ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଯଥାସମ୍ଭବ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜି ନିଅନ୍ତୁ। ତେବେ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅତିରିକ୍ତ ବ୍ୟାଟେରୀ ସହିତ ରେଡିଓକୁ ପାଖରେ ରଖନ୍ତୁ। ଡଙ୍ଗା କିମ୍ବା ଭେଳାକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ସମୁଦ୍ରରେ ଦୁଃସାହସ କରନ୍ତୁ ନାହିଁ।